ସମସ୍ତଙ୍କୁ ପ୍ରେସ୍ ଦି ଲର୍ଡ। ପ୍ରିୟ ଭାଇ ଭଉଣୀମାନେ, ସ୍ୱାଗତ କରୁଛି ଲିଭିଂ ଗଡ୍ ଚ୍ୟାନେଲରେ। ପ୍ରିୟ ଭାଇ ଭଉଣୀମାନେ, ବିଜାତି ହୁଅନ୍ତୁ, ସଜାତି ହୁଅନ୍ତୁ, ସମସ୍ତେ ଭିଡ଼ିଓ ଦେଖନ୍ତୁ। ଭିଡ଼ିଓ ଦେଖିଲେ ଆପଣମାନଙ୍କର ଟଙ୍କା ପଇସା ଯିବ ନାହିଁ, ଯାହାକି ଆପଣମାନଙ୍କ ମନ ପରିବର୍ତ୍ତନ ହେବ। ପ୍ରିୟ ଭାଇ ଭଉଣୀମାନେ, ହଜାର ହଜାର ବର୍ଷ ପୂର୍ବରୁ ଲେଖାଯାଇଥିବା ବାକ୍ୟକୁ ସଫଳ କରିବାକୁ ପ୍ରଭୁ ଯୀଶୁଖ୍ରୀଷ୍ଟ ଆସିଲେ। ଏକଥା ସମସ୍ତେ ଧ୍ୟାନ ଦେଇ କାନ ଖୋଲିକି ଶୁଣିବା ଉଚିତ। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଯୀଶୁଖ୍ରୀଷ୍ଟ କହୁଛନ୍ତି, ମୁଁ ବରଂ ବ୍ୟବସ୍ଥାକୁ ଲୋପ କରିବାକୁ ଆସିନାହିଁ, ବରଂ ସଫଳ କରିବାକୁ ଆସିଅଛି। ସେହି ଯୁଗର ଯିହୁଦୀମାନଙ୍କୁ କହୁଛନ୍ତି, ଆଉ ଏବେ ଆମମାନଙ୍କୁ ମଧ୍ୟ ଏହି ଶାସ୍ତ୍ର କହୁଛି। ସେ ପ୍ରଭୁ ଯୀଶୁଖ୍ରୀଷ୍ଟ ସଫଳ କରିବାକୁ ଆସିଥିଲେ ସେହି ଧର୍ମଗ୍ରନ୍ଥମାନଙ୍କୁ ବା ଯେଉଁ ଶାସ୍ତ୍ର ଲେଖାଯାଇଥିବା ବାକ୍ୟ ଗୁଡ଼ିକକୁ। ସେଇ ବାକ୍ୟ ଲେଖାଯାଇଥିଲା ସେ ଆସିବେ ବୋଲି, ସେଇ ବାକ୍ୟକୁ ସଫଳ କରିବାକୁ ପ୍ରଭୁ ଯୀଶୁଖ୍ରୀଷ୍ଟ ଆସିଥିଲେ, ଯାହାକି ଆଜିକା ଡେଟ୍ରେ ଆମେମାନେ ପଢ଼ୁଛୁ। ଆଉ ଆମେ ଏହି ୟୁଟ୍ୟୁବ୍ ମାଧ୍ୟମରେ ସମସ୍ତଙ୍କୁ ଜଣାଇଦେବା ଯେ ପ୍ରଭୁ ଯୀଶୁଖ୍ରୀଷ୍ଟ ବ୍ୟବସ୍ଥା ଲୋପ କରିବାକୁ ଆସିନଥିଲା, ବ୍ୟବସ୍ଥାକୁ ବା ବାକ୍ୟକୁ ସଫଳ କରିବାକୁ ଆସିଥିଲା। ପ୍ରିୟର ଭାଇ ଭଉଣୀମାନେ, ଆସନ୍ତୁ ପଢ଼ିବି, ଯାହାକି ଲେଖାଯାଉଛି ମାଥିଉ ତାର 17 ପଦ, ଯାହାକି ମାଥିଉ 5ର 17, ସରି, ମାଥିଉ 5ର 17। ମୁଁ ଯେ ବ୍ୟବସ୍ଥା କି ଭାବବାଦୀମାନଙ୍କ ଧର୍ମଶାସ୍ତ୍ର ଲୋପ କରିବାକୁ ଆସିଅଛି, ଏପରି ଭାବ ନାହିଁ। ଲୋପ କରିବାକୁ ଆସିନାହିଁ, ବରଂ ସଫଳ କରିବାକୁ ଆସିଅଛି। ପ୍ରିୟ ଭାଇ ଭଉଣୀମାନେ, ଏହି ଜାଗାରେ ପ୍ରଭୁ ଯୀଶୁଖ୍ରୀଷ୍ଟ ନିଜେ କହୁଛନ୍ତି ସେହି ଯୁଗର ଯିହୁଦୀମାନଙ୍କୁ ବା ଶାସ୍ତ୍ରୀମାନଙ୍କୁ, ଯିଏ ଯେଉଁ ଲୋକମାନେ ଥିଲେ ସାଧୁକ ପାରସୀ, ସେମାନଙ୍କୁ କହୁଛି, ସଫଳ କରିବାକୁ ଆସିଅଛି ଭାବବାଦୀମାନଙ୍କ ଧର୍ମଶାସ୍ତ୍ର, ଭାବବାଦୀମାନଙ୍କର ଧର୍ମଶାସ୍ତ୍ର ସଫଳ କରିବାକୁ ଆସିଅଛି ବୋଲି ପ୍ରଭୁ ଯୀଶୁଖ୍ରୀଷ୍ଟ କହୁଛନ୍ତି। ଆସନ୍ତୁ, ମୁଁ ଆଉ ଗୋଟେ ବାକ୍ୟ ପଢ଼ିବି, ଯାହାକି ରୋମୀୟ 10ର 3-4 ପଦ। ଯେଣୁ ଈଶ୍ୱର ଦତ୍ତ ଧାର୍ମିକତା ବିଷୟରେ ଅଜ୍ଞ ହୋଇ ଓ ଆପଣା ଆପଣା ଧାର୍ମିକତା ସ୍ଥାପନ କରିବାକୁ ଚେଷ୍ଟା କରି ସେମାନେ ଈଶ୍ୱର ଦତ୍ତ ଧାର୍ମିକତାର ବଶୀଭୂତ ହୋଇନାହାନ୍ତି। ସେମିତି ହେଲେ ଆଗର ଲୋକମାନେ। ଏଥିପାଇଁ ପ୍ରଭୁ ଯୀଶୁଖ୍ରୀଷ୍ଟ ଆସିଲେ, ନିଜ ନିଜ ଧାର୍ମିକତା ହୋଇ ଈଶ୍ୱର ଦେଇଥିବା ଧାର୍ମିକତାକୁ ଅସ୍ୱୀକାର କଲେ। ଏହି ବାକ୍ୟ କହୁଛି 4 ପଦ, କାରଣ ପ୍ରତ୍ୟେକ ବିଶ୍ୱାସୀ ପକ୍ଷରେ ଧାର୍ମିକ ଗଣିତ ହେବା ନିମନ୍ତେ ଖ୍ରୀଷ୍ଟ ବ୍ୟବସ୍ଥାର ଶେଷ ଅଟନ୍ତି। ପ୍ରତ୍ୟେକ ବିଶ୍ୱାସୀ ପକ୍ଷରେ ଧାର୍ମିକ ଗଣିତ ହେବା ନିମନ୍ତେ ଖ୍ରୀଷ୍ଟ ବ୍ୟବସ୍ଥାର ଶେଷ ଅଟନ୍ତି। ପ୍ରିୟ ଭାଇ ଭଉଣୀମାନେ, ବାକ୍ୟ କ'ଣ କହୁଅଛି ନିଶ୍ଚୟ ଏ ବାକ୍ୟ ବୁଝିଥିବେ। ଏଥିପାଇଁ ବହୁତ ବହୁତ ଧନ୍ୟବାଦ ଦେବି। ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଭିଡ଼ିଓ ଦେଖିଥିବାରୁ ସମସ୍ତଙ୍କୁ praise Lord. God bless you all, brother and sister.